ପ୍ରଥମେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଏବଂ କଂଗ୍ରେସ ଦଳକୁ ଧନ୍ୟବାଦ ଦେଉଛି ଯେ ମୋତେ କଟକ ଚୌଦ୍ୱାରରୁ ପ୍ରାର୍ଥୀର ଯୋଗ୍ୟ ଭାବିଛନ୍ତି, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ଧନ୍ୟବାଦ ଜଣାଉଛି। ଆମର ଜିଲ୍ଲା ସଭାପତି ଯିଏ ରହିଛନ୍ତି ଶରତ ପଟ୍ଟନାୟକ ଜି, ତାଙ୍କୁ ଧନ୍ୟବାଦ ଜଣାଉଛି।
ପିସିସି ସଭାପତି।
ଆଜ୍ଞା, ଆଇପିସି ସଭାପତି ଶରତ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ରାଜ୍ୟ ଆମର ଜାତୀୟ ସ୍ତରୀୟ ସଭାପତି ଯିଏ ରହିଲେ ଖଡ଼ଗେଜୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ରାଜନୈତିକ ପରିବାରରେ ଯେହେତୁ ବାହା ହେଇଛି, ବିଗତ 15 ବର୍ଷ ହେଲାଣି ମୁଁ ରାଜନୀତି ସହିତ ଜଡ଼ିତ ଅଛି। ପରୋକ୍ଷରେ ନ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ମଧ୍ୟ ମୁଁ ରହିଛି। ଆଉ କଂଗ୍ରେସ ଦଳର ପ୍ରତ୍ୟେକ କଂଗ୍ରେସ ପରିବାର ପ୍ରତ୍ୟେକ ବରିଷ୍ଠ ସଦସ୍ୟଙ୍କ ସହିତ ସଂସ୍ପର୍ଶରେ ମୁଁ ଆସିଛି, ତାଙ୍କଠୁ ବହୁତ କିଛି ଶିଖିଛି। ଏବଂ କଟକ ଏଇଟା ମୋ ଜନ୍ମ ମାଟି, ଆଉ ପିଲାଦିନରୁ ମୁଁ ଏଇଠି ବଢ଼ିଛି, ଏଇଠି ବଡ଼ ହେଇଛି, ଦେଖିଛି। ଆଉ ପ୍ରତ୍ୟେକ କଟକର ପ୍ରତ୍ୟେକ ସଦସ୍ୟଙ୍କର ସମସ୍ୟା ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁ ବିକାଶ ହେଇଛି 24 ବର୍ଷ ମଧ୍ୟରେ, ଯେଉଁ ବିକାଶ ହେବା କଥା ତାହା ହେଇନାହିଁ। ତାପରେ ଯେଉଁ ଟର୍ମିନାଲ କଥା କହିଲେ ଆପଣ କି ଯେଉଁ ରାସ୍ତାଘାଟ କଥା କହିଲେ, ଯେଉଁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଉଠା ହେଲା, ତାଙ୍କର ଥଇଥାନ ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କରିପାରିଲେ ନାହିଁ। ତ ସେ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନଙ୍କର ଥଇଥାନ ବ୍ୟବସ୍ଥା, ରାସ୍ତାଘାଟର ସେଭଳି କିଛି ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ଗୋଟେ ଜାଇକା ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲାଣି ଆସିକି ବିଗତ 10 ବର୍ଷ ହେଲେ ହେଇଯିବ, ତାର କୌଣସି ସୁଫଳ ହେଇପାରୁନି ଏପର୍ଯ୍ୟନ୍ତ। ତ ସେସବୁ ଜିନିଷ କେମିତି ସମାଧାନ ହେବ?
ବିଶ୍ୱସ୍ତରୀୟ ମେଡିକାଲ ହେଇଗଲା, ଆପଣଙ୍କୁ ଲାଗୁଛି ମେଡିକାଲରେ ରୋଗୀମାନେ ଠିକରେ ସୁବିଧା?
ଦେଖନ୍ତୁ, ବିଶ୍ୱସ୍ତରୀୟ ମେଡିକାଲ କରିଦେଲେ ଖାଲି ହେବନି, ସେଠି ପୁଣି ଡାକ୍ତରଙ୍କର, ଯେମିତି ଆମେ ଦେଖିଲୁ 5T school, ସ୍କୁଲରେ ତ ବହୁତ କାନ୍ଥ ବାଡ଼ରେ 5T ଲେଖା ହେଇଗଲା, କିନ୍ତୁ ଶିକ୍ଷକ କାହାନ୍ତି? ଶିକ୍ଷକ ନାହାନ୍ତି। ପିଲାଙ୍କୁ ଯେଉଁ ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟ ହେଉଛି ଶିକ୍ଷା, ସେଠି ଶିକ୍ଷା ମିଳୁନାହିଁ ପିଲାଙ୍କୁ। ସେଇଭଳି ଯେମିତି ସ୍ୱାସ୍ଥ୍ୟ, ଖାଲି ବଡ଼ ବଡ଼ ସ୍ୱାସ୍ଥ୍ୟ କରିଦେଲେ ହେବନି, ଆପଣଙ୍କର ସେଇଭଳିଆ ଇକ୍ୱିପମେଣ୍ଟସ୍, ଆମକୁ ଡାକ୍ତର ସବୁର ବ୍ୟବସ୍ଥା କରିବାର ଅଛି ସରକାର। ଆଉ ସେ ଦିଗରେ ସରକାର ଧ୍ୟାନ ଦେଉନାହାନ୍ତି। କେବଳ ଗୋଟେ ରଙ୍ଗୀନ ଚଷମା କଟକବାସୀଙ୍କୁ ପିନ୍ଧେଇଲା ଭଳିଆ ପିନ୍ଧେଇ ଦେଉଛନ୍ତି, କିନ୍ତୁ ଭିତରେ ଯେଉଁଟା ଗ୍ରାସ ରୁଟ୍ ଯେଉଁ କାମ ହେବା କଥା ସେଇଟା କରୁନାହାନ୍ତି। ମୋତେ ଗୋଟେ ସୌଭାଗ୍ୟ ମିଳିଛି ଯେ ମୁଁ ମୋ ଅଞ୍ଚଳ ଲୋକଙ୍କ ପାଇଁକି କିଛି କରିବି, ତାଙ୍କର ସ୍ୱର ବନିବି। ଯେଉଁ ଅସହାୟ ଭାଇ ଭଉଣୀମାନଙ୍କୁ ସରକାରଙ୍କ କତିକି ପହଞ୍ଚି ପାରୁନାହାନ୍ତି, ତାଙ୍କର ଅସୁବିଧାଟା ଜଣେଇ ପାରୁନାହାନ୍ତି, ମୋତେ ଗୋଟେ ସୁଯୋଗ ମିଳିଛି ଯେ ମୁଁ ତାଙ୍କ ସ୍ୱର, ତାଙ୍କ ଆବାଜ ବନିବି, ସରକାରଙ୍କ ପର୍ଯ୍ୟନ୍ତ ତାଙ୍କ କଥା ପହଞ୍ଚେଇବି। ଆଉ ମୋର ବିଶ୍ୱାସ ଯେ ମୋ ଲୋକ, ମୋ ଅଞ୍ଚଳର ଲୋକ ମୋ ଉପରେ ନିଶ୍ଚିତ ଆସ୍ଥା ପ୍ରକଟ କରିବେ ଏବଂ ମୋତେ ଭୋଟ ଦେବେ। ଯାହା ମୁଁ ଶିଖିଛି ବାପାଙ୍କଠୁ ଶିଖିଛି, କାରଣ ମୁଁ ଯେତେବେଳେ ବାହା ହେଇକି ଆସିଲି ମୁଁ ଦେଖିଛି ଯେ ବାପା ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରନ୍ତି, ତାଙ୍କର ସେଇଟାକୁ ପରିବାର ଭଳି ଭାବନ୍ତି। ପ୍ରଥମେ କହିବାକୁ ଗଲେ ଆମେ ପରିବାର, କିନ୍ତୁ ପ୍ରଥମ ପରିବାର ସେ ତାଙ୍କ ନିର୍ବାଚନ ମଣ୍ଡଳୀକି ହିଁ ଭାବନ୍ତି। ତ ତାଙ୍କଠୁ ବହୁତ କିଛି ଶିଖିଛି, ଲୋକଙ୍କ ପାଖରେ କେମିତି ରହିବା, ତାଙ୍କ କଥା ବୁଝିବା, ତାଙ୍କ ସେବା କରିବା, ଇଏ ସବୁ ମୋ ଶ୍ୱଶୁରଙ୍କଠୁ ଶିଖିଛି। ଆଉ ମୋ ଶ୍ୱଶୁରଙ୍କର ବି କଟକରେ ଚୌଦ୍ୱାରରେ ତାଙ୍କର କଂଗ୍ରେସ ସଂଗଠନଟା ବହୁତ ଭଲ ଅଛି, ତ ସେଇଟା ନିଶ୍ଚିନ୍ତ ଭାବରେ ମୋତେ ସହାୟକ କରିବ।